ହଁ। ଜୟ ହନୁମାନ। ପୋଟଳ ଦେଇ ପଡୁଛି କ'ଣ ତ ଭଲସେ ଆଉ ଟିକେ ଭାଜିଯିବା। ଏ ତେରି ତ ସମୋସା କେତେ ଟଙ୍କା ନେଇଛି ଆଜି? ଚାରିଟା।
ନା କଣ କୁହ?
ଆଉ ନା ଆକାଶ ନାଇଟ୍ ତ ନାଇଟ୍ରେ ମୁଁ ଯାଉଛି ଡ୍ୟୁଟି, ଏକୁଟିଆ ଯାଉଛି ଡ୍ୟୁଟି। ବାଇ ବାଇ ସାଙ୍ଗମାନେ, ଯାଉଛି ଏବେ, ନାଇଟ୍ ଡ୍ୟୁଟି ଅଛି ଆମର। ନା ନା, ବାଇ ବାଇ। ବାବା ଖୋଇବା ବା କାମ ଯିବି ବାବା। ସାଙ୍ଗମାନଙ୍କୁ କହିଦେ ବାବା, ସାଙ୍ଗମାନଙ୍କୁ କହିଦେ ସାଙ୍ଗମାନେ। ହାଇ, ହ୍ୟାଲୋ, ଫେର୍ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ ଦେଖିପାରିଥିବେ, ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ରେଡ଼ି ହେଇଗଲି। ଉଠିଲିଥିଲି 6ଟା ବେଳେ, କାରଣ କାଲି ହେଇଥିଲା ଗ୍ରହଣ। ସେଥିପାଇଁ ଗାଧୋଇ ପାଧେଇ ମୋର ସବୁ କିଛି କାମ ସକାଳୁ ଉଠି, ନହେଲେ ସବୁବେଳେ 8ଟାରେ ଉଠେ। ତ ସାଙ୍ଗମାନେ, ମୁଁ ନିଜେ ଆଜି ରୋଷେଇ କରୁଛି, କାରଣ ମୁଁ ଏବେ ଗାଧେଇ ଯାଇଛି, ପାଣି ଆଣୁଥିଲା, ଏବେ ପାଣି ଗଲା, ସେଥିପାଇଁ ସେ ଗାଧେଇ ଯାଇଛି। ମୁଁ ଗାଧେଇ ପାଧେଇ ଆସିକି ରୋଷେଇ ବସେଇଛି, ଭାତ କରିବାକୁ ବସିଛି ଏଠି। ଆଉ କ୍ଷୀର ଆସିଗଲା। ଆଜି ଆମ ହେବ କ'ଣ? ପୋଟଳ ଆଳୁ ତରକାରୀ। ତ ମୁଁ କରିବିନି, ମୋ ଗେଲି କରିବାକୁ କହୁଛି। ସେ ଆସିକି ମୁଁ କାଟି ରଖିଦେଇଛି। ତ ସାଙ୍ଗମାନେ, ତ ଜଲ୍ଦି ଜଲ୍ଦି ମୋ କାମ ସରି ସାରେ। ସାଙ୍ଗମାନେ ଦେଖନ୍ତୁ, ପୋଟଳ ଆଳୁ ତରକାରୀ ମୋ ଗେଲି କରିବ, କାରଣ ମୁଁ ଏତେ ଭଲସେ କରିପାରେ ନା। ତ ଗେଲି ଗାଧେଇ ହେଇଛି ଏବେ। ତ ଗେଲି ମୋର ଏବେ ଗାଧେଇ ଯାଇଛି, ପୋଟଳ କରୁଛି।
କେମିତି ଭାଜିଛ? କେମିତି କଣ ହବ ତରକାରୀ? କେମିତି ମୋ ସ୍ୱାମୀ ଭାଜିଛନ୍ତି।
ସେଥିପାଇଁ ତ ମୁଁ ତମକୁ ଡାକିଲି, ଆସ ଭାଜିବ।
କଞ୍ଚା କଞ୍ଚା ଭାଜିଛନ୍ତି ଦେଖ, ଆଳୁ ପୋଟଳ ଏକା ସାଙ୍ଗରେ ପକେଇ
ସେ ହେଇଯିବ ଲୋ।
କେତେବେଳେ ହବ ଇଏ?
ଏବେ ହେଇଯିବ, ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତାର ପୋଟଳ ଭାଜି ପାରିଲିନି ଭଲସେ। ତ ମୋ ଗେଲି କହୁଛି କ'ଣ କେମିତି ଭାଜିଛ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଗେଲି ପୁଣି ଭାଜୁଛି ଭଲସେ, ପାଣି ମାରିଛି ତାକୁ ଚିପି ଚିପି। ଗେଲି, ଏ ଗେଲି, ଭଲସେ ଭଲସେ କର ହେଲା। ଆଉ ଅଦା ରସୁଣ ପେଷ୍ଟ ନେଇକି ଆଇଛି ହେଲା, ରଖ। ତ ସାଙ୍ଗମାନେ, ମୁଁ ଗେଲି ଏବେ ରୋଷେଇ କରୁଛି। କାଲି ଦିନ ସାରା ଭଲସେ ଖିଆ ହେଇନି, ତ ଆଜି ଗେଲି ତାର ପୋଟଳ ଆଳୁ ତରକାରୀ କରୁଛି। ତ ସକାଳୁ ସକାଳୁ ଭଲସେ ପେଟରେ ଖାଇକି ତ ଡ୍ୟୁଟିରେ ଯିବି। ତ କାଲି ସାଙ୍ଗମାନେ ଦେଖିବେ କ'ଣ ଆମେ ଚୁଡ଼ା ଖାଇଲୁ, କେତେବେଳେ ଦହି ଭଜା ଲଗେଇ ଖାଇଥିଲୁ। ତ ଆଜି ଆମର ପୋଟଳ ଆଳୁ ତରକାରୀ ହେବ, କାରଣ କାଲି ଗ୍ରହଣ ଥିଲା ବୋଲି ଆମେ ଏତେ କଥା ଖାଇନଥିଲୁ।
ପୋଟଳ କଡ଼େଇରୁ ଡେଇଁ ପଳଉଛି।
ପୋଟଳ ଦେଇ ପଡୁଛି କ'ଣ ତ ଭଲସେ ଆଉ ଟିକେ ଭାଜିଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଖାଇବାକୁ ବଇଛି ଆଉ ମୋ ଗେଲି ପୋଟଳ ତରକାରୀ କରିଛି। ତ ଖାଇକି ଟେଷ୍ଟ କରେ ମୋ ଗେଲି କେମିତି ରୋଷେଇ କରିଛି। ବହୁତ ଟେଷ୍ଟ ଲାଗୁଛି। ଗେଲି ବାଏ। ପ୍ରବଳ ଗରମ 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 ଖିଆ ହେଉଛି। ଆସିଗଲା 8:40 ସାଙ୍ଗମାନେ। ତ ଭଲ ଲାଗୁଛି ତରକାରୀ, ବହୁତ ଟେଷ୍ଟି ଲାଗୁଛି। କାଲି ଠାରୁ ଖିଆ ହେଇନି ଭଲସେ। ନା। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ମୁଁ ତାର ଡ୍ୟୁଟି ବାହାରିଯିବି। ଆସି ହେଲା 8:40। ତ ଜଲ୍ଦି ଜଲ୍ଦି ନ ଗଲେ ପୁଣି ଆମର ଲେଟ୍ ହେଇଯିବ। ତ ସାଙ୍ଗମାନେ, ଏବେ ମୋର ଖାଇ ପିଇକି ଆଉ ଟିଫିନ୍ ନେଇକି ରେଡ଼ି ହେଇଗଲି ଯିବା ପାଇଁ। ମୁଁ ଟିଫିନ୍ ନେଇଗଲି, ଖାଇବା ଟିଫିନ୍। ତ ଗେଲି ଯାଉଛି ବାବା। ତ ସାଙ୍ଗମାନେ, ଗେଲି ଏବେ ରୋଷେଇ କରୁଛି ତରକାରୀ। ମୁଁ ଅଧା ତରକାରୀ ରୋଷେଇ ନେଇ ପଳେଇଛି। ତ ରଖୁଛି, ଯାଉଛି ବାବା। ତ ସାଙ୍ଗମାନେ, ଏବେ ଡ୍ୟୁଟି ବାହାରିଗଲି ଯିବା ପାଇଁ। ଆଉ ମୋ ଝିଅ ଅଛି ଶୋଇଛି। ବାବା ବାଇ ବାଇ, ମାମା ବାଇ ବାଇ। ତ ସାଙ୍ଗମାନେ, ଏବେ ବାହାରିଲେଣି ଡ୍ୟୁଟି ଯିବା ପାଇଁ। ତ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟି ଯାଉଛି। ମୋତେ ଚାଲି ଚାଲି 10 ମିନିଟ୍ ଲାଗିବ ଯିବା ପାଇଁ, କାରଣ ଏଠୁ 1 କିଲୋମିଟର। ତ ସବୁଦିନ ଭଳିଆ ଆଜି ବି ଖାଇବା ଟିଫିନ୍ ନେଉଛି। କିଏ ଖରାବେଳେ ଆସିବ ଖାଇବା ପାଇଁ? ତ ସେଠି ଖାଇସାରିଲା ପରେ ଅଧା ଘଣ୍ଟା ରେଷ୍ଟ ମିଳେ। ତ ମୁଁ ଯାଉଛି ଏବେ ଡ୍ୟୁଟି। ଦେଖିଲେ ଆମ କମ୍ପାନୀ ସେ ବାଟରେ ଦୂରରେ କେତେ ଲୋକ ଯାଉଛନ୍ତି। ଆଉ ସାଙ୍ଗମାନେ, ଯାଇକି ଏବେ ଡ୍ୟୁଟିରେ ଆମ ଲାଗିଯିବ। ଆସି ହେଲାଣି 8:55, ବହୁତ ଲେଟ୍ ହେଇଗଲାଣି ଆଜି ବି। ହେଇଗଲେ ସମସ୍ତେ ଡ୍ୟୁଟି ଯାଉଛି ଆଜି। ଇଆଡ଼େ ପ୍ରବଳ କମ୍ପାନୀ, ଯୁଆଡ଼େ ଦେଖିବେ ସିଆଡ଼େ କମ୍ପାନୀ। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସି ଡ୍ୟୁଟି କରୁଛି। ମୁଁ ବି ଆସିଗଲି। ଆସିଗଲାଣି 9:10। ତାପରେ କାମ ଷ୍ଟାର୍ଟ ହେଇନି, ଏବେ କାମ ହେବ। ଦେଖିଲେ ଆମ ସବୁ ସୁପରଭାଇଜର ଆସିଗଲେ, ସମସ୍ତେ ଆସିଗଲେ। ଦେଖିଲେ ଧୀରେ ଧୀରେ ସମସ୍ତେ ଆଉଛି, ଆହୁରି ଲେଟ୍ ଅଛି ଆସିବା ପାଇଁ। ଆସିଗଲା 9:03। କାମ 9:03ରୁ ଷ୍ଟାର୍ଟ କରିବୁ, ରାତି 9ଟା ପର୍ଯ୍ୟନ୍ତ କାମ ହେବ। ଦିନ ସାରା ମୋର ପୁରା ମାନେ ଗୋଟେ ଦିନ ବି ଛୁଟି ନାହିଁ, 365 ଦିନ କାମ ଚାଲେ। ଆଉ ଆମ ଭାଇ ଜଣେ ଆସିନାହିଁ, ସେ ଗୋଟେ ସୁପରଭାଇଜର। ଦେଖ, ସମସ୍ତେ ଆସି ପହଞ୍ଚିଗଲେ ଧୀରେ ଧୀରେ। ତ ସାଙ୍ଗମାନେ, ଏବେ ମୁଁ କାମ ଷ୍ଟାର୍ଟ କଲି, ଏବେ କାମ ଆରମ୍ଭ ହେଇଗଲା ମୋର ବି। ସବୁ ସାଙ୍ଗମାନେ ଦେଖନ୍ତୁ, ଆମ ସକାଳେ ହେଇଥିଲା ଭାତ ଆଉ ପୋଟଳ ଆଳୁ ଝୋଳ ହେଇଥିଲା। ତ ଖରାବେଳେ ସେୟା ହେଉଛି। ତ ଏବେ ଖାଇବାକୁ ଆସିଛି, ସମସ୍ତେ ଆସିଲେ। ଦେଖିଲେ, ଆଜି ହେଲା ସୋମବାର। ଆଜି ସୋମବାର ବହୁତ ଲୋକ ଦେଖିଥିବେ। ଆଉ କାଲି ସଣ୍ଡେ ଥିଲା, କାଲି ଲୋକ ନଥିଲେ ଏତେ।
ସଣ୍ଡେରେ ପ୍ରବଳ ଲୋକ ହେଲାଣି ଆସି ଖାଇବା ପାଇଁ, ଆହୁରି ଆସୁଛନ୍ତି ଖାଇବା ପାଇଁ। ତ ଆମର ହେଲା 12ଟା 45ରେ ଖାଇବା ଟାଇମ୍ ଦିଏ। 12ଟା 45ରୁ 1:30 ପର୍ଯ୍ୟନ୍ତ, ମାନେ 45 ମିନିଟ୍ ଟିଫିନ୍। ତ ଜଲ୍ଦି ଜଲ୍ଦି ଖାଇସାରିଲା ପରେ, ମାନେ 15 ମିନିଟ୍ ଆମର ଖାଇବା ସରିଯାଏ। 15 ମିନିଟ୍ ଖାଇସାରିଲା ପରେ ଆଉ ଅଧଘଣ୍ଟାରେ ଥାଏ, ତ ସେ ଅଧଘଣ୍ଟାରେ ଆମେ ଶୋଉଛୁ। ରେଷ୍ଟ କଲା ପରେ ପୁଣି 1:30ରେ କାମ ଷ୍ଟାର୍ଟ ହେଇଯାଏ। ଆମ ଟେବୁଲରେ ଆଜି ନୂଆ ଲୋକ ବସିଲେ ଗୋଟେ। ଛୋଟିଆ ଟେବୁଲଟା, କିନ୍ତୁ ଚାରି ଜଣ ବସୁ। ଆଉ ଜଣେ ଆସିଲାନି, ଆଉ ଜଣେ ଆସିଲେ। ଖରା ଆଜି ପ୍ରବଳ ହେଲାଣି, ଦେଖିଲେ, ପ୍ରବଳରୁ ପ୍ରବଳ ଖରା। ଆଉ ସେପଟେ ଆମେ ଧୋଉଛୁ, ଦେଖିଲେ, ସମସ୍ତେ ଖାଇଲେ। ସାଙ୍ଗମାନେ, ଏବେ ହେଲା 6ଟା। ଆମ କମ୍ପାନୀ ତରଫରୁ ଟି ଟାଇମ୍ ଦେଇଛି। ମୁଁ ଗୋଟାଏ ସମୋସା, ଗୋଟେ ଲିଟି ନେଇ ନେଇଛି, ଆଉ କଞ୍ଚା ଲଙ୍କା ସାଙ୍ଗରେ ଖାଇବି, ବହୁତ ଟେଷ୍ଟ ଲାଗେ। ଆଉ ମୋର ଦାଦା ଜଣେ ଖାଉଛି, ଦେଖିଲେ। କ'ଣ ଖାଉଛ ଦାଦା? ଏ ତେରି ତ ସମୋସା କେତେ ଟଙ୍କା ନେଇଛି ଆଜି? ଚାରିଟା।
ନା, କ'ଣ କୁହ?
ଆଉ ନା ଆଗ ସମୋସା ଜାଣିନି ତମ ବୋକା ବୋକା ସବୁ। ତ ସାଙ୍ଗମାନେ, ଏବେ ଆମେ ଟି ଟାଇମ୍ ହେଇଛି, ତ ଜଲ୍ଦି ଜଲ୍ଦି ଖାଇକି ପୁଣି ଡ୍ୟୁଟି ଅଛି ଆମର। ଆଜି ନାଇଟ୍ ଅଛି ଜାଣିନି। ତ ସାଙ୍ଗମାନେ, ଜଲ୍ଦି ଖାଇସାରେ, ବହୁତ ଭୋକ ଲାଗିଲାଣି। ଆଉ ଗୋଟେ ବେଳେ ଖାଇଥିଲି, ଆଉ ଖାଇନି। ବହୁତ କାମ କଲା ପରେ ବହୁତ ଭୋକ ଲାଗିଲା, ସେଥିପାଇଁ ଖାଇବା ପରେ। ସାଙ୍ଗମାନେ, ଆଜି ଆମର ନାଇଟ୍ ଅଛି, ତ ନାଇଟ୍ ଅଛି ବୋଲି ଆଇଛି ଖାଇବା ପାଇଁ। ତ ଆମ ଗଲି କ'ଣ କରୁଛ ଲୋ ଗଲି? ଏ ମା, କ'ଣ କରୁଛ ଗଲି? କ'ଣ?
ଆଳୁ ଗାଜର ଟିଣ ହେଇଯାଇଥିବ କ୍ଷୀର ଫିର।
ତ ସାଙ୍ଗମାନେ, ଦେଖନ୍ତୁ ଆମ ଗେଲି କ'ଣ କରିଛି, ଆଉ ରୋଟି ଆଉ ଭଜା ନା?
ହଁ।
କାଇଁ ଲୋ ଚିଡ଼ି ହେଉଛ? ହୁଁ, କ'ଣ ହେଲା? ଆଁ ମାନେ ଦେଖନ୍ତୁ, ମୋ ଝିଅ ଚକୋଲେଟ୍ ଖାଉଛି। ବାବା, କ'ଣ ଖାଉଛୁ ମା? ଚକୋଲେଟ୍ ଖାଉଛି? ଚାଲ, ହଁ, ସାଙ୍ଗମାନେ ଚାଲ, ସାଙ୍ଗମାନଙ୍କୁ ଦିଏ, ସାଙ୍ଗମାନଙ୍କୁ କହ ତ, ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦେ। ତ ଦେଖନ୍ତୁ ସାଙ୍ଗମାନେ, ଆମ ଗେଲି ଚକୋଲେଟ୍ ଖାଉଛି ନା ବାବା? ସାଙ୍ଗମାନଙ୍କୁ ଦେ, ସାଙ୍ଗମାନଙ୍କୁ ଦେ ବାବା, ସାଙ୍ଗମାନଙ୍କୁ ଦେ, ସାଙ୍ଗମାନଙ୍କୁ ଦେ, ସାଙ୍ଗମାନେ ଖା। ହଁ, ଦେଖିଲେ, ଖାଇଲା। ତୁ ଖା ବାବା, ତୁ ଖା, ଭଲ ଲାଗୁଛି, ଟେଷ୍ଟ ଲାଗୁଛି ନା? ହଁ। ହଉ ହଉ, କାଲି ଖାଇବ, କାଲି। ହଁ, କାଲି ରୋଷେଇ ହବ, ଖାଇବା। ହଁ, ରୁଟି ବହୁତ ଟେଷ୍ଟ ଲାଗୁଛି।
ବୁଲନ ପାଇଁ ଦିଟା ଯୋଉ ଇଏ ଘୁଷୁରୀ କିଣିଦବ, ସେ ଚଳିବ।
ଆଁ, ଖାଇଦେ ବାବା, ଖାଇଦେ। ହଁ, ତ ସାଙ୍ଗମାନେ, ଆମ ସବୁବେଳେ ରୁଟି ହୁଏ, ପ୍ରାୟ ରାତିରେ ରୁଟି ହୁଏ, ତ ଭଲ ଲାଗେ ଟେଷ୍ଟ ରୁଟି। ହୁଁ, ସାଙ୍ଗମାନେ ଦେଖନ୍ତୁ, ବାବା, ସାଙ୍ଗମାନେ କହିଲେ କ'ଣ ଖାଉଛୁ? ସାଙ୍ଗମାନେ କହିଦେ। ସାଙ୍ଗ ହଁ, ସାଙ୍ଗମାନେ, ମୋ ଝିଅ ମୋତେ ଖୁଆଇଛି ରୁଟି। ଖାଉଛୁ ମାମା? ମୁଁ ଖାଉଛି। ବଜରଙ୍ଗ ବଲି, ଜୟ ହନୁମାନ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଜୟ ହନୁମାନ କହୁଛି, ଦେଖିଲେ। ତ ସାଙ୍ଗମାନେ, ଏବେ ଆମେ ରୁଟି ଖାଇକି ରେଡ଼ି ହେଲୁ, ନାଇଟ୍ ଡ୍ୟୁଟି ଯିବୁ। ଆଉ ମୋ ଗେଲି ଯିବ ହେଇଛି ମୋ ଝିଅ ତ ବାବା ଖୋଇବା ମୋ କାମ ଯିବି ବାବା। ସାଙ୍ଗମାନଙ୍କୁ କହିଦେ ବାବା, ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନେ କହିଦେ ବାବା, ସାଙ୍ଗମାନେ କହିଦେଲୁ ବାବା। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଗେଲି, ମୁଁ ନାଇଟ୍ ଯିବି ବୋଲି ରାଗି ଦେଇଛି। ନାଇଟ୍ କରିବି। ହଁ, ମୁଁ ଯିବିନି ବାବା, ଯିବିନି। ହୁଁ, ନା। ତ ସାଙ୍ଗମାନେ କହିଦେ, ସାଙ୍ଗମାନେ, ମୋ ବାପା ନାଇଟ୍ ଯିବ କହିଦେ। ନା ନା। ଦେଖନ୍ତୁ ସାଙ୍ଗମାନେ, ମୁଁ ନାଇଟ୍ ଯିବିନି ମନା କଲି ତ ଖୁସି ହେଇଯାଉଛି। ଆଁ, ପେନ୍ ହେଲେ ବି ଶୋଇବା। ମୋ କାମ ଅଛି, ନାଇଟ୍ରେ ଅଛି ବା, ଡ୍ୟୁଟି ଅଛି, ରାତିରେ ଆସିବା। ନାଇଟ୍ ଅଛି, ନାଇଟ୍ ଅଛି। ନା, ଆସିନି। ନା, ତା ବାପା ଆସିନି। ନା ନା ନା, ଆସିନି। ତ ସାଙ୍ଗମାନେ, ଏବେ ମୁଁ ଖାଇକି ରେଡ଼ି ହେଲେ ଯିବା ପାଇଁ ବାହାରିଲେ। ଚାରିଟା ରୁଟି ଖାଇଲି ଆଉ ଏବେ ଯାଉଛି କମ୍ପାନୀ। ରାତିରେ 1ଟା ବେଳେ ଆସିବି। ତ ଗେଲି ଯାଉଛି, ବାଇ ବାଇ। ଶୋଇଥିବ, ପ୍ୟାଣ୍ଟ ଦିଅ। ବାଇ ବାଇ ସାଙ୍ଗମାନେ, ଯାଉଛି ଏବେ, ନାଇଟ୍ ଡ୍ୟୁଟି ଅଛି ଆମର। ନା ନା, ବାଇ ବାଇ। ହଉ, ଠିକ୍ ଅଛି, ହଉ, ଯାଉଛି ବାବା। ତ ସାଙ୍ଗମାନେ, ଆମର ଅଛି ନାଇଟ୍। ତ ନାଇଟ୍ରେ ମୁଁ ଯାଉଛି ଡ୍ୟୁଟି, ଏକୁଟିଆ ଯାଉଛି ଡ୍ୟୁଟି। ଆଉ ଆମ ଯେଉଁଠି ମୁଁ ରହେ ସେମାନେ କିଏ ଯାଆନ୍ତିନି, ମୁଁ ଏକୁଟିଆ ସେଇଠୁ ଯାଏ। ରାତି 1ଟାରେ ଆସିବୁ, ବହୁତ ସୁନସାନ ରାସ୍ତାରେ। ତ ରାତି ହେଲାଣି କେତେ? 9ଟା 40। 9ଟା 40ରେ ବହୁତ ଗାଡ଼ି କମ୍ ଯିବା ଆସିବା କରୁଛି, ତ ରାତି 1ଟାରେ ଆହୁରି ଯିବା ଆସିବା କମ୍ ହେବ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ। ଆଉ ଗୋଟେ ବ୍ୟାଗ୍ ନେଇଛି ଏଇଠି, ଗୋଟେ ପ୍ୟାନ୍ ନେଇଛି କ୍ଲିୟର କରିବା ପାଇଁ। ତ ଦେଖିଥିବେ ରାସ୍ତାରେ ଲାଇଟ୍ ଜଳେ, ଏଥିପାଇଁ ମୋତେ ଡର ଲାଗେ ନା। ଲାଇଟ୍ ନଥିଲେ, ଗାଁରେ ଯେମିତି ଲାଇଟ୍ ନଥାଏ ଡର ଲାଗେ, ଆଡ଼େ ସବୁ ରାସ୍ତାରେ ସବୁ ଲାଇଟ୍ ଜଳେ ସହର ଭଳିଆ।
ତ ସାଙ୍ଗମାନେ, ମୁଁ ଯାଉଛି ଡ୍ୟୁଟି। ତ ରାତି 1 ପର୍ଯ୍ୟନ୍ତ କାମ କରି ତାପରେ ରୁମ୍କୁ ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ କମ୍ପାନୀ ନାଇଟ୍ ଡ୍ୟୁଟି ଅଛି, ମାନେ କମ୍ ଲୋକ ଅଛି, ଅଲଗା ଲୋକ ସବୁ ବହୁତ ଲୋକ ପଳେଇଲେ। ନାଇଟ୍ ସବୁବେଳେ କରିବାକୁ ଭଲ ଲାଗେନା, ସମସ୍ତେ ପଳେଇଲେ। ତ ଆଜି ସୋମବାର, ପ୍ରଥମ ବାରର ପ୍ରଥମ ଦିନ, ନାଇଟ୍ କରିନାହାନ୍ତି, ସମସ୍ତେ ପଳେଇଲେ। ଦେଖିଲେ, ସମସ୍ତେ ପଳେଇଲେ, ବହୁତ ଲୋକ ପଳେଇଲେ, ଆଉ ଅଧା ଲୋକ ଅଛନ୍ତି। ସାଙ୍ଗମାନେ, ଗୋଟେ ଯାଇ ନାଇଟ୍ କରିଦେବା, ମୁଁ ତ ରାତି ସାରା ଏଇଠି ବସିବି, ଏଇମାନେ କାମ କରିବ। ସାଙ୍ଗମାନେ, ନାଇଟ୍ କଲା ଗୋଟେ ପରେ ଆମେ। ତ ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜରୁର ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ତ ସାଙ୍ଗମାନେ, ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ, ଶୋଇପଡ଼ନ୍ତୁ।